ନିଶ୍ଚିତ ଭାବରେ ଗୋଟେ ଯାହା କହନ୍ତି ରାଜ୍ୟରେ ଶୁଭଙ୍କର ନୁହଁ, ଏ ଗୋଟେ ଆସିଛି ଗୋଟେ ଯାହା କହନ୍ତି ଯେ ଗୋଟେ ଘଟଣା ଚକ୍ରରେ କ'ଣ ହବ କ'ଣ ନାହିଁ କିଛି କହିପାରିବେ ନାହିଁ। ଯେହେତୁ ଠାକୁର ପଡ଼ିଛନ୍ତି, ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସରକାର ବି ସଚେତନ ହେବା ଦରକାର। ନୂଆ ନୂଆରେ ଆସିଛନ୍ତି ସରକାରକୁ ଫୁଲି ଯାଉଛନ୍ତି, ବେଶୀ ଫୁଲି ଯାଉଛନ୍ତି, ବିଭିନ୍ନ ଅଫିସରକୁ ଧମକେଇଲେଣି।
ମାନସ ପ୍ରେମରେ ଆସୁଛି।
ଏପରି ଭାବରେ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଯେଉଁମାନଙ୍କ ପାଇଁ ଆମ ଠାକୁର ପଡ଼ିଯାଇଛନ୍ତି, ଆଉଜେଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଏଠି ତଦନ୍ତ ଦାବି କରିବେ କି?
କଥା ବୋଲି ଏଇଟା ଗୋଟେ ସରକାର କହୁଛନ୍ତି ଏଇଟା ଗୋଟେ ସାମାନ୍ୟ
ଆଇନ ମନ୍ତ୍ରୀ କହିଲେ ସାମାନ୍ୟ କଥା।
ନାଇଁ, ଆଜ୍ଞା, ଗୋଟେ କଥା କହିବି ଶୁଣନ୍ତୁ। ତାଙ୍କ ପାଇଁ ସାମାନ୍ୟ କଥା, ମନ୍ତ୍ରୀମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଜେପି ସରକାର ପାଇଁ ସାମାନ୍ୟ କଥା, କିନ୍ତୁ ଭକ୍ତ ପାଇଁ ସାମାନ୍ୟ କଥା ନୁହଁ। ଭକ୍ତ ପାଇଁ ଏ ଭାରି ଗର୍ହିତ କଥା, ଭାରି ସିରିୟସ୍ କଥା ଏଇଟା। ଏମାନେ ନିଜକୁ କ'ଣ ଭାବୁଛନ୍ତି? ଜଗନ୍ନାଥରୁ ଉର୍ଦ୍ଧ୍ୱରେ ଭାବିଲେଣି ଏମାନେ। ଏମାନେ ଜଗନ୍ନାଥ ଠାରୁ ଆହୁରି ଉର୍ଦ୍ଧ୍ୱରେ ଭାବିଲେଣି। ଇଏ ରାଜ୍ୟପତି ଶୁଭଙ୍କର ନୁହଁ, ବଳଦେବଙ୍କର ଆଉ ପଡ଼ିବା ଇଏ ରାଜ୍ୟପତି ଶୁଭଙ୍କର ନୁହଁ। ତାଙ୍କେ ଗର୍ବରେ ଯୋଉ ଫାଟି ଯାଉଛନ୍ତି, ତାଙ୍କୁ ଏଇଟା ସତର୍କ ବାଣୀ, ସତର୍କ ଚିହ୍ନ ଦେଇଛନ୍ତି ପ୍ରଭୁ ବଡ଼ ଠାକୁର। ସତର୍କ କରେ, ତମେ ସତର୍କ ହୁଅ, ଅହଙ୍କାରରେ ଫାଟି ଯାଅନି, ଏକଥା ସେ କହିଛନ୍ତି, ଏଇଟା ଦର୍ଶେଇଛନ୍ତି।
ତାର ଭାଇ, ୟାର ଗୋଟେ
ଆଉ ନିହାତି ଗୋଟେ ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର। ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର, ଏକଥା ଆମେ ଦାବି କରୁଛୁ କଂଗ୍ରେସ ଦଳ। ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ ଯେ ଆପଣମାନେ କିପରି ଜଗନ୍ନାଥଙ୍କୁ ରଥକୁ, ବଡ଼ ଠାକୁର ରଥକୁ, ବଳଦେବଙ୍କ ରଥକୁ ଯେ କିପରି ଭାବରେ ଆପଣମାନେ କରିଛନ୍ତି, କିପରି ଭାବରେ ସିରିୟସଲି ନେଇଥିଲେ ପହଣ୍ଡିକି, ଏଇଟା ଆମେ ଦେଖିବାକୁ, ଏଇଟା ଆମେ ପଚାରିବୁ।
ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ବିଧିବଦ୍ଧ ଏତଲା ଦାଖଲ କରାଗଲା। ଗତକାଲି ଗୁଣ୍ଡିଚା ମନ୍ଦିରର ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ଯେଉଁଭଳି ଭାବରେ ତଳେ ପଡ଼ିଗଲେ ଏବଂ ଶ୍ରୀଅଙ୍ଗକୁ ଯେଉଁ କଷ୍ଟ ଲାଗିଲା, ତାହାଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ ଲାଗିଛି। ସବୁ ଧର୍ମର ଲୋକ ବହୁତ ଦୁଃଖିତ ହୋଇଛନ୍ତି।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦଇତା ଭାଇମାନେ, ଯେଉଁ ପିଲାମାନେ, ସେମାନେ ଯେଉଁଭଳି ଭାବରେ ଟିକେ କିଛି କିଛି ଜଣ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଜଣିଏ କେବଳ ଟିକେ ତାର CT scan ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉ ଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କୁ ମନ୍ଦିରକୁ ଯାଇକି ବି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଇଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ, ଆଜି ବି ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ଅଛି, ସେମାନେ ବି କିଛି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ ବି ଆମେ କିଛି କଥା ଚିନ୍ତା କରୁଛୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, ସମ୍ପୂର୍ଣ୍ଣ ଭଲ ଭାବରେ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏବଂ ଏ ବାହୁଡ଼ା ଯାତ୍ରାରେ ବି। ତେଣୁକରି ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆହେବା କଥା, ସେ ନିଷ୍ପତ୍ତି ନେଇକି ତାକୁ ଆଗକୁ ଚଲାଯିବ।